ଏ ଦିଦିଙ୍କ କଥା ଆଜ୍ଞା ଟିକେ ଶୁଣନ୍ତୁ।
ଆପଣ ରାଜନୀତି ଛାଡ଼ି ଭଲ ଯାତ୍ରା ପାର୍ଟି ଦେଖିକି ପଳେଇ ଯାଆନ୍ତୁ।
ଏ ମ୍ୟାଡ଼ାମ ଜଣକ କହୁଛନ୍ତି କି ଚାମେଲି ଓଝା କରୁଛନ୍ତି କ'ଣ ନା ଅଭିନୟ କରୁଛନ୍ତି, ବଡ଼ ଆକ୍ଟର ଜଣେ, ଭଲ ଆୱାର୍ଡ ପାଇବେ, ଅଭିନୟ କରୁଛନ୍ତି ବୋଲି କହୁଛନ୍ତି। କିନ୍ତୁ ସତ କୋଉଟା ମିଛ କୋଉଟା ଓଡ଼ିଶାବାସୀ ଆଜ୍ଞା ଜାଣିଛନ୍ତି। ଗୋଟେ ସତ କଥା କହିବାକୁ ଗଲେ ଏ ମ୍ୟାଡ଼ାମ ଜଣକ ଦିନେ ମଦ ବେପାର କରୁଥିଲେ ଆଜ୍ଞା, ମହୁଲି ବେପାର। ଆଉ ଏ ପୋଲିସ ହାତରେ ବି ଧରା ପଡ଼ିଥିଲେ ଯାର ସହିତ। ସେତେବେଳେ ଏ ଯାଇକି 14 ଦିନ ଜେଲରେ ରହିଥିଲେ। ଆଉ ସେତେବେଳେ ସେ କହୁଥିଲେ ମିଛଟାରେ। କାହିଁ ତମେ ସେତେବେଳେ କ'ଣ ଅଭିନୟ କରୁଥିଲ କି? ଅଭିନୟ କରୁନଥିଲ ନା। କିନ୍ତୁ ତମେ ସତ ସତିକା ମହୁଲି ବେପାର କରି ଯୁବପିଢ଼ିକୁ ନଷ୍ଟ କରୁଛ। ପୁଣି ତମେ ଆସିକି ଲୋକଙ୍କୁ ଇଆଡ଼ୁ ସିଆଡ଼ୁ କ'ଣ କହୁଛ? ଚାମେଲି ଝିଅକୁ କ'ଣ କହୁଛ? ସେ ସମାଜ ପାଇଁ କରୁଛି, ନିଜ ସ୍ୱାର୍ଥ ପାଇଁ ସେ କରୁନାହିଁ। ତମ ଭଳିଆ ସେ ମଦ ବେପାର କରିକି ଲୋକକୁ ହଇରାଣ କରୁନାହିଁ। ଚାମେଲି ଓଝା କାମ କରୁଥିଲା ଲୋକଙ୍କ ପାଇଁ, ପଞ୍ଚାୟତ ପାଇଁ, ଲୋକମାନଙ୍କ ଭଲ ଦୁଃଖ ସୁଖରେ ଭାଗିଦାରୀ ହଉଥିଲା। ଆଉ ତମେ ମହୁଲି ବେପାର କରିକି ଘରେ ମାଡ଼ଗୋଳ କରୁଥିଲ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା କରୁଥିଲ, ସେଇଥିପାଇଁ ତମକୁ ପୋଲିସ ଆରେଷ୍ଟ କରିଥିଲା। ସେଥିରେ ପୁଣି ପ୍ରମାଣ ପାଇଥିଲା, ଗୋଟେ ମଦ ଜାର ପାଇଥିଲା। ତମେ କିଏ ଅଭିନୟ କରୁଥିଲେ? ତମେ ସତରେ ମଣିଷ ନୁହଁ, କୁକୁର ଛେଳି ହବା ଦରକାର। ତମେ ଯଦି ସତରେ ମଣିଷ ହେଇଥାନ୍ତ, ମଣିଷ ସମାଜର ଜଣେ ସାମାଜିକ ପ୍ରାଣୀ ହେଇଥାନ୍ତ, ଏମିତି କଥା କେବେ କହିନଥାନ୍ତ। ଯୋଉ କଥା କୁହାଯାଏ ନାରୀ ନାରୀର ଶତ୍ରୁ, ତମେ ଚାମେଲି ଓଝାର ବଡ଼ ଶତ୍ରୁ ତମେ ହଉଛ। ଯଦି ଦୁନିଆର ଶତ୍ରୁତା ଦେଖାଯାଏ, ତାହେଲେ ଚାମେଲି ଓଝାର ତମେ ହଉଛ ବଡ଼ ଶତ୍ରୁ। ତମକୁ ଏତେ ଖରାପ କମେଣ୍ଟ କରୁଛନ୍ତି, ଏତେ ଗାଳି ଗୁଲଜ କରୁଛନ୍ତି, ତଥାପି ତମେ ତାଙ୍କ ବିରୋଧରେ ପକେଇ ଚାଲିଛ। ତମକୁ ଟିକେ ଖରାପ ଲାଗୁନି ନା ଏଇଭଳିଆ ପକଉଛ, ଏଇଭଳିଆ କମେଣ୍ଟ ଦଉଛ? ଏଇଭଳିଆ କମେଣ୍ଟ କରିକି ତମେ କହୁଛ ଚାମେଲି ଓଝା ଅଭିନୟ କରୁଛି, ସେ କେତେ ପଇସା ନେଇଛି, ତା ଆଗରେ କିଏ ଅଛି, ପଛରେ କିଏ ଅଛି, ତମର ଏତେ ଜାଣିବାର କିଛି ଆବଶ୍ୟକ ନାହିଁ। ତମେ କିଏ କି ତା ବିଷୟରେ କହିବା ପାଇଁ? ନିଜେ କେତେ ଠିକ ଆଗେ ଚିନ୍ତା କର, ଲୋକମାନଙ୍କୁ ପରେ ଉପଦେଶ ଦବ। ନିଜେ ଯଦି ଭଲ ନୁହଁ, ତମେ ପାଞ୍ଚ ଜଣଙ୍କୁ ଉପଦେଶ କଣ ଦବ? ନିଜେ ତ ମହୁଲି ବିକ୍ରି କରୁଥିଲ, ମାନେ ପାଞ୍ଚଟା ପରିବାରକୁ ତମେ ଭାଙ୍ଗିଛ, ସେଥିପାଇଁ ଜେଲ ବି ମଧ୍ୟ ଯାଇଛ। ନିଜ କଥା ଚିନ୍ତା କର। ଆଉ ତମେ ମ୍ୟାଡାମ ମନେ ରଖ, ତମେ ଗୋଟେ ୱାର୍ଡ ମେମ୍ବର ବି ହେଇପାରିବନି। ୱାର୍ଡ ମେମ୍ବର କଥା ଛାଡ଼, ତମ କଥାରେ 10 ଜଣ ଲୋକ ବି ଆସିବେ ନାହିଁ। ଆଉ ତମେ କଣ କହୁଛ ଚାମେଲି ଓଝା ଭଲ ନୁହଁ, ଖରାପ? ସାରା ଓଡ଼ିଶା ଜାଣିଛି ଚାମେଲି ଓଝା କଣ, ସେ କଣ କରିପାରେ, ଲୋକ ସମର୍ଥନ କେତେ ଅଛି ସମସ୍ତିଙ୍କର। ଏମିତି ଦୁନିଆରେ କେହି ନାହିଁ ଯେ 100ରୁ 100% ଲୋକ ତାକୁ ସପୋର୍ଟ କରିବେ। ଭଲ ଅଛି ମାନେ ଖରାପ ଅଛି, କିନ୍ତୁ 60% ଲୋକ ତ ଭଲ ଅଛନ୍ତି। 40% ଲୋକ ମାନେ ତମ ଭଳିଆ ଲୋକ, ଯୋଉମାନେ ମଦ ବେପାର କରୁଛନ୍ତି, ଗଞ୍ଜେଇ ବେପାର କରୁଛନ୍ତି, ତମରି ଭଳିଆ ଲୋକ ହିଁ ତାଙ୍କୁ ବିରୋଧ କରିବେ। କିନ୍ତୁ ଯୋଉମାନେ ଭଲ ଲୋକ, ଯୋଉମାନଙ୍କ ପାଇଁ କାମ କରିଛନ୍ତି, ଯୋଉ ପଞ୍ଚାୟତ ପାଇଁ କାମ କରିଛନ୍ତି, ସେଇମାନଙ୍କ ପାଇଁ ସେ ତ ଭଲ। ସେଇଥିପାଇଁ ତାକୁ କଣ କରୁଛନ୍ତି ନା ଲୋକମାନେ ଭଗବାନ ପରି ମାନୁଛନ୍ତି, ଲୋକମାନଙ୍କ ପାଇଁ କରିଛି। ଆଉ ଗୋଟେ କଥା, ଘର କରିଗଲା ଏଇ ଘର, ତା ଭିଡିଓ କେବେ ଦେଖିଛନ୍ତି? ଚାମେଲି ଓଝା ନିଜେ ବାଇଟ୍ କରିଛନ୍ତି, ତାଙ୍କ ଦାଦା ଘର ଏବେ ବି ସେ ଶୋଉଛନ୍ତି। ତାଙ୍କ ଘର ଦେଖିଛନ୍ତି, କବାଟ ଖଣ୍ଡେ ବି ଲଗେଇନାହାନ୍ତି। ସେ ଯଦି ଏତେ ପଇସା ରୋଜଗାର କରୁଥିଲେ, ଲୋକଙ୍କୁ ଏତେ ଠକୁଥିଲେ, ତାହେଲେ କବାଟ ଖଣ୍ଡେ କାହିଁ କରୁନାହାନ୍ତି? ଏଇ ତ ଆଉ କେତେ ସରପଞ୍ଚର ଆଉ ଟାଇମ କେତେ, ଆଉ 6-7 ମାସ 8 ମାସ ପରେ ତାଙ୍କର ସରିଗଲା, ତାଙ୍କ ରାଜନୀତି ସରିଗଲା, ପୁଣି ନୂଆ ରାଜନୀତି ଆରମ୍ଭ ହବ। କିନ୍ତୁ ଆପଣମାନେ କୁହନ୍ତୁ, ଚାମେଲି ଓଝା କୁ ସରକାର ନ୍ୟାୟ ଦେବା ଉଚିତ, ହଁ କି ନୁହଁ? ତାଙ୍କ ଯେମିତି ପ୍ରେସରାଇଜ କରୁଛନ୍ତି, ଆପଣମାନେ ବି ଯୋଉମାନେ ଜାଣିବା ଲୋକ, ଜଣାଶୁଣା ଲୋକ, ଯୋଉମାନଙ୍କର ଅଭିଜ୍ଞ ଅଛି, ଜ୍ଞାନ ଅଛି, ଥାଇକି ମଧ୍ୟ ଆପଣମାନେ କଣ କରୁଛନ୍ତି? ଚାମେଲି ଓଝାଙ୍କ ବିରୋଧରେ କହୁଛନ୍ତି। ଏଠି ସେ ସାମୂହିକ କାମରେ ଚାମେଲି ଓଝା ଯାଇଥିଲା ଆଜ୍ଞା, ପର୍ସନାଲ କାମରେ ଯାଇନଥିଲା। ଯେମିତି ଏଇ ମ୍ୟାଡାମ ଜଣଙ୍କ ମଦ ବିକ୍ରି କରି 14 ଦିନ ଯାଇକି ଜେଲରେ ରହିଥିଲେ, ପୁଣି ମଦ ମହୁଲି ବିକ୍ରି କରିକି 14 ଦିନ ଯାଇକି ଜେଲରେ ରହିଥିଲେ। ସିଏ ସେତେବେଳେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। ସିଏ ପୁଣି ଏଇନା ଆସିକି ଗପ ମାରି ଦଉଛନ୍ତି ସୋସିଆଲ ମିଡିଆରେ, ଏଇଆ ହେଇଗଲା, ସେ ହେଲା, ଚାମେଲି ଓଝା ନାଟକ କରୁଛି, ଯାତ୍ରା କରୁଛି, କେତେ କଣ କରୁଛି। ନାଟକ କଣ ଜଣେ କରିପାରିବ କି? ଦିନେ, 2 ଦିନ, 4 ଦିନ କରିବ? ଏମିତି 7 ଦିନ ଜଣେ ମେଡିକାଲରେ ରହିକି କରିପାରିବ କି? ତମେ ମ୍ୟାଡାମ କେତେ ପାଠ ପଢିଛ ମୁଁ ଜାଣିନି, ତମ ଶିକ୍ଷାଗତ ଯୋଗ୍ୟତା କଣ ଜାଣିନି, କିନ୍ତୁ ତମେ ମଣିଷ ପଣିଆ ତମ ପାଖରେ ନାହିଁ, ନାରୀତ୍ୱ ତମ ପାଖରେ ନାହିଁ। ନାରୀର କଷ୍ଟ କଣ ତମେ ସେ କଥା ଜାଣିନ। ଚାମେଲି ଓଝା ତାହେଲେ ଦେଖିଲା କୋଉଠି ଯୋଉ ମାଡ଼ ଖାଇଥିଲେ, ଚାମେଲି ଓଝା ଯୋଉ ଦାଗ ହେଇଥିଲା, ତାଙ୍କ ଦେହରେ ଯୋଉ ଦାଗ ହେଇଥିଲା ମାଡ଼ର, ସେ ଦେଖେଇଲେ ପୁଣି କେମିତି? ଆଉ ଯୋଉ ପୋଲିସ ମ୍ୟାଡାମ ଜଣକ କହୁଥିଲେ ଯେ ଚାମେଲି ଓଝା ତାଙ୍କୁ କାମୁଡି ଦେଇଥିଲେ, କାହିଁ ଦାନ୍ତ ଦାଗ ତ ଏପର୍ଯ୍ୟନ୍ତ ଦେଖାଗଲାନି। ଚାମେଲି ଓଝା ତ ମେଡିକାଲରୁ ଭଲ ହେଇକି ଆସିଗଲେଣି। ତା ଭିତରେ ସମସ୍ତେ ତାଙ୍କ କତିକି ଆସୁଛନ୍ତି, ଯୋଉମାନେ ଭଲ ଲୋକ, ଯୋଉମାନେ ସମାଜର ମଙ୍ଗଳ କାମ କରନ୍ତି, ସାମାଜିକ ମାଙ୍ଗଳିକ କାମ କରନ୍ତି, ଚାମେଲି ଓଝାର ଯିଏ ମଙ୍ଗଳ ଚାହୁଁଥିଲା, ସେ ସବୁ ଲୋକ ତ ଆଜ୍ଞା ଆସୁଛନ୍ତି, ତାଙ୍କ ପାଖକୁ ଦେଖା କରୁଛନ୍ତି। ତାମାନେ ସମସ୍ତେ ଖରାପ, ଏକା ତମେ ମ୍ୟାଡାମ ଭଲ। କାହିଁକି ନା ତମେ ମହୁଲି ବିକ୍ରି କରୁଛ, ସେଇଥିପାଇଁ ତମେ ଏକା ଦୁନିଆରେ ହଉଛ ସବୁଠୁ ଭଲ ଲୋକ। ମହୁଲି ବିକ୍ରି କରିବ, ଲୋକଙ୍କୁ ଅପଭ୍ରଷ୍ଟ ଅତ୍ୟାଚାର କରିବ, ମାଡ଼ଗୋଳ କରିବ, ଚୋରି ଡକାୟତି ଭଳିଆ ଜିନିଷ ତମ ମହୁଲି ପିଇକି ଲୋକ ହେବେ। କାହାକୁ ଭୟ ନ କରିକି କୋଉଠି ମଣିଷ ମାରିଲେଣି ତ କୋଉଠି ଚୋରି କଲେଣି, ହଁ କି ନା ମ୍ୟାଡାମ? ଯଦି ଭିଡିଓଟି ଭଲ ଲାଗିବ, ସ୍ପେଶାଲ ମ୍ୟାଡାମ ତମକୁ ହିଁ କହୁଛି, ଯଦି ଭଲ ଲାଗିବ ତମ ତରଫରୁ ଟିକେ ଲାଇକ୍ କରିଦବ ଆଉ କମେଣ୍ଟ ଟିକେ ମଧ୍ୟ ଦବ। ଆଜି ପାଇଁ ଭିଡିଓଟି ଏତିକି। ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।